ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି QR code ବାଲା ପାନ୍ କାର୍ଡ଼ ଆପଣମାନଙ୍କୁ ଦରକାର, ତାକୁ ଆପଣମାନେ କିପରି ଭାବରେ ବିନା ଡକୁମେଣ୍ଟ ଅପଲୋଡ଼ କରି ଆବେଦନ କରି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଯଦି ଆପଣମାନେ ଚାହୁଁଛନ୍ତି QR code ବାଲା ପାନ୍ କାର୍ଡ଼ ଆବେଦନ କରିବା ପାଇଁ କିମ୍ବା ଯଦି ଆପଣମାନଙ୍କ ପାନ୍ କାର୍ଡ଼ ହଜିଯାଇଛି, ତାକୁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାକୁ ମୋବାଇଲରେ ମଧ୍ୟ କରିପାରିବେ କିମ୍ବା ଆପଣମାନେ କୌଣସି ଲ୍ୟାପଟପ୍ କିମ୍ବା ଆପଣମାନଙ୍କ ଡେସ୍କଟପ୍ରେ କରିପାରିବେ। ତ ଏଠି ଚାଲନ୍ତୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ରେ କରି ଦେଖେଇ ଦେଉଛି। ତ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟେ ଖୋଲି ଦିଅନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ପାନ୍ କାର୍ଡ଼ କରିକି। ଆପଣ ଏଠି ଖାଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯୋଉ ଏଠି ଗୋଟେ ଦେଖନ୍ତୁ, ଦିଟା ୱେବସାଇଟ୍ ଆପଣଙ୍କୁ ମିଳିବ। ଏଠି ଗୋଟେ ଅଛି ଅନଲାଇନ୍ ଆପ୍ଲିକେସନ ଗୋଟେ ମିଳିବ, ଲଗଇନ୍ ମ୍ୟାନେଜର, ଆଉ ଗୋଟେ ତଳେ ଅଛି ପାନ୍ କାର୍ଡ଼ UTIITSL। ଏଇ ଦିଟା ୱେବସାଇଟ୍ ଅଛି। ତ ଆପଣମାନେ ଏ ଦିଟାଙ୍କ ୱେବସାଇଟ୍ ଭିତରୁ ଯେକୌଣସି ଗୋଟେ ୱେବସାଇଟ୍ରେ ଯାଇକିନା ଆପଣମାନେ କ୍ଲିକ୍ କରିକିନା ତାକୁ ଆପଣମାନେ ରିପ୍ରିଣ୍ଟ କରିପାରିବେ। ତ କିପରି ଭାବରେ କରିବେ ଦେଖନ୍ତୁ, ଯୋଉ ଫାଷ୍ଟ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି, ଅନଲାଇନ୍ ପାନ୍ ଆପ୍ଲିକେସନ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଉପରେ ଦେଖିପାରିବେ ଗୋଟେ ଅଛି ରିପ୍ରିଣ୍ଟ ଅଫ୍ ପାନ୍ କାର୍ଡ଼ ଅଛି। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ଦେଖିପାରିବେ request for reprint of PAN card। ଯଦି ଆପଣମାନଙ୍କର ଅଲରେଡି ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଆପଣମାନେ ଚାହୁଁଛନ୍ତି QR code ବାଲା ପାନ୍ କାର୍ଡ଼ ଆବେଦନ କରିବା ପାଇଁ, ତାହେଲେ ଏଇଥିରେ ଆପଣମାନେ ଏଥିରେ କରିପାରିବେ। ତ ଯୋଉ ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କୁ ପଚାରୁଛି ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ। ତାପରେ ଆପଣ ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ, ମନ୍ଥ ଏବଂ ଇୟର। ତାହେଲେ ଆପଣମାନେ ତଳକୁ ଆସିଲା ପରେ ଏଠି ଗୋଟେ ଦେଖନ୍ତୁ ଗୋଟେ I understand ଗୋଟେ ଅଛି, ଏଠି ଗୋଟେ ଚେକ୍ ବକ୍ସ ଅଛି, ତାକୁ ଏଠି ଟିକ୍ ମାରିଦିଅନ୍ତୁ। ତାପରେ ତଳେ ଆପଣଙ୍କୁ ପଚାରୁଛି ଭ୍ୟାଲିଡେଟ୍ ରିକ୍ୟାପଚା ଦେଇଛି, "I am not a robot"। ତ ଏଇ ଯୋଉ ଚେକ୍ ବକ୍ସଟି ଦେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, "As per Income Tax Department database, latest application for PAN this quoted by you was processed through UTIITSL"। ଯଦି ଆପଣମାନଙ୍କୁ ଏଇପରିକା ମେସେଜ ଆସିଥାଉଛି, ତ ଆପଣମାନେ ଏଠି କଣ କରିବେ? ଯୋଉ ପ୍ଲିଜ କ୍ଲିକ୍ here ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକିନା ତାର ଯୋଉ UTIITSL ଯୋଉ ୱେବସାଇଟ୍ ଅଛି, ସେଥିରେ ଯାଇ ଆପଣମାନେ ତାକୁ ଏଠି ଆବେଦନ କରିପାରିବେ। ତ ଏଠି ଯୋଉ କ୍ଲିକ୍ here ଦେଇଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସେ UTIITSL ଯୋଉ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣମାନେ ଏଠି ସେ ନେଇଯିବ। ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଗୋଟେ ଅଛି ଆୱାର ସର୍ଭିସେସରେ ପାନ୍ କାର୍ଡ ସର୍ଭିସେସ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ, କ୍ଲିକ୍ here two visit. ତାପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ଆପଣ ଗୋଟେ ମିଳିବ, ଦେଖନ୍ତୁ ଲେଫ୍ଟ ସାଇଡ୍ ତଳେ ରିପ୍ରିଣ୍ଟ ପାନ୍ କାର୍ଡ ଅଛି ଫର ପାନ୍ କାର୍ଡ ଡିସ୍ପାଚଡ କେସେସ୍। ତ ଯୋଉ କ୍ଲିକ୍ ଟୁ ରିପ୍ରିଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ତଳକୁ ଆସିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଅଛି ରିପ୍ରିଣ୍ଟ ପାନ୍ କାର୍ଡ ଅଛି। ତ ଆପଣମାନେ କଣ କରନ୍ତୁ, ଯୋଉ ରିପ୍ରିଣ୍ଟ ପାନ୍ କାର୍ଡ ଅଛି, ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇପରି ୱେବସାଇଟ୍ ଖୋଲିଯିବ। ତ ଆପଣମାନେ ଏଠି ଯୋଉ QR code ବାଲା ଯୋଉ ପାନ୍ କାର୍ଡ ଆବେଦନ କରିବେ କିମ୍ବା ଆପଣମାନେ ଯୋଉ ହଜିଯାଏ ଯୋଉ ପାନ୍ କାର୍ଡଟି ଆପଣମାନେ ରିପ୍ରିଣ୍ଟ କରିବା ପାଇଁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ 50 ଟଙ୍କା ଏଠି ଚାର୍ଜ ଲାଗିବ। ତ ଚାଲନ୍ତୁ, ଏଠି ଆପଣମାନେ କିପରି ଭାବରେ ଭରିବାକୁ ପଡ଼ିବ ମୁଁ ଆପଣଙ୍କୁ ଏଠି କହିଦେଉଛି। ତ ଏଠି ଯୋଉ ପାନ୍ ନମ୍ବର ଦେଇଛି, ପାନ୍ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣମାନଙ୍କର ଯୋଉ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଆପଣ ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥର MMAYYYY ଯୋଉ ପୋର୍ସନଟି ଅଛି, ମାସ ଏବଂ ଯୋଉ ବର୍ଷ ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତଳେ ଆପଣଙ୍କୁ ଦେଇଛି ଗୋଟେ କ୍ୟାପଚା ଦେଇଛି। କ୍ୟାପଚାକୁ ଭରିକିନା ଯୋଉ ସବମିଟ୍ ଅଛି, ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ information, "Please verify your contact details"। ତ ଓକେ ଉପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ ଏଠି ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଶୋ କରିବ। ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କର ପାନ୍ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର, ଇମେଲ ଆଇଡି ଯଦି ଅଛି ତ ଦେଖେଇବ, ନହେଲେ ନାହିଁ। ତ ଆପଣ ଯୋଉ କମ୍ୟୁନିକେସନ ଆଡ୍ରେସ୍ ଅଛି, ସେଟା ଆପଣଙ୍କୁ ଏଠି ଦେଖେଇବ, ପିନକୋଡ୍ ବଗେରା। ତ ଏଠି ଯୋଉ ଆଡ୍ରେସଟି ଦେଖାଉଛି, ଯଦି ସେ ଆଡ୍ରେସଟି ଆପଣମାନଙ୍କର ବର୍ତ୍ତମାନ ଅଛି କିମ୍ବା ଆଧାର ସହିତ ଆପଣଙ୍କର ଏଟା ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ଏଠି ପ୍ରୋସିଡ୍ କରନ୍ତୁ। ନାହିଁ ତ ଯଦି ଆପଣମାନଙ୍କର ଏଠି ଆଡ୍ରେସଟି ଭୁଲ ଅଛି, ଆଧାର କାର୍ଡ ସହିତ ଏଟା ମ୍ୟାଚ୍ କରୁନି, ତାହେଲେ ଆପଣ କଣ କରନ୍ତୁ, ତାକୁ ଯାଇକିନା ଆପଣଙ୍କ ଯୋଉ ଆଡ୍ରେସ୍ ଅଛି ପାନ୍ କାର୍ଡକୁ ଫାଷ୍ଟ ଆପଣମାନେ କରେକ୍ସନ କରନ୍ତୁ, ତାପରେ ଆପଣମାନେ ରିପ୍ରିଣ୍ଟ କରନ୍ତୁ। ତ ଏଠି ମୋର ଯୋଉ ଆଡ୍ରେସ୍ ଡିଟେଲ ସବୁ ଏଠି ମୋର ଠିକ୍ ଅଛି। ତ ଏଠି ମୁଁ କଣ କରୁଛି, ଯୋଉ କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଭରି ଦଉଛି। ଭରିଲା ପରେ ତଳେ ଦେଇଛି ଗୋଟେ ଚେକ୍ ବକ୍ସ ଦେଇଛି, "I hereby confirm"। ସେ ଚେକ୍ ବକ୍ସ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ଗେଟ୍ OTP ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣମାନଙ୍କ ଏଠି ଯୋଉ ମୋବାଇଲ ନମ୍ବରଟି ଶୋ କରୁଛି, ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଥିବାର ଅଛି, ନଚେତ ଆପଣ ଏଠି ଅନଲାଇନରେ ରିପ୍ରିଣ୍ଟ କରିପାରିବେ ନାହିଁ। ଆପଣମାନଙ୍କର ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଏଠି ଶୋ କରୁଛି, ସେ ନମ୍ବର ଗୋଟେ OTP ଯିବ, ତାକୁ ଆପଣ ଦେଇକିନା ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଏଠି ପେମେଣ୍ଟ ଗେଟୱେ ଆସିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ମୋବାଇଲ ନମ୍ବର ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କ ଇମେଲ ଆଇଡି ଏଠି ଏଣ୍ଟର କରିଦିଅନ୍ତୁ। କ୍ଲିକ୍ କଲା ପରେ ଯୋଉ ବିଲ୍ ଡେସ୍କ ଦେଇଛି, ତାପରେ କ୍ଲିକ୍ କରିକିନା ଆପଣମାନେ କନଫର୍ମ ପେମେଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ଆସିଛି option, net banking, credit card, QR code, wallet। ତ ଏଠି ମୁଁ କଣ କରୁଛି, ଆପଣମାନେ ଯୋଉ ପେମେଣ୍ଟ ମେଥଡ଼ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ, ତାକୁ ଆପଣମାନେ ଏଠି ସିଲେକ୍ଟ କରିକିନା ପେମେଣ୍ଟ କରିଦିଅନ୍ତୁ। ଏଠି ମୁଁ ଚାହୁଁଛି QR code, ତାକୁ ସିଲେକ୍ଟ କରିକିନା ମୁଁ ଏଠି ପେମେଣ୍ଟ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କୁ ଗୋଟେ QR code ଆସିଯିବ, ତାକୁ ଏଠି ମୁଁ ସ୍କାନ୍ କରିକିନା ପେମେଣ୍ଟ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଠି ପେମେଣ୍ଟ ହେଇଗଲା। "PAN reprint payment is successful for PAN reprint application number" ଆପଣଙ୍କୁ ଏଠି ଆସିଯିବ। ଆପ୍ଲିକେସନ ନମ୍ବରଟି ଆପଣମାନେ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ତ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ପାନ୍ ରିପ୍ରିଣ୍ଟ ଆପ୍ଲିକେସନ ଯୋଉ ରିସିପ୍ଟ ଅଛି, ଆପଣମାନେ ତା ଡାଉନଲୋଡ୍ କରିକି ଏଠି ରଖିପାରିବେ।
ଦର୍ଶକ ବନ୍ଧୁ, ଥରେ ଆପଣମାନେ ପାନ୍ କାର୍ଡ଼ ରିପ୍ରିଣ୍ଟ ପାଇଁ ଆବେଦନ କଲାର 7ରୁ 10 ଦିନ ମଧ୍ୟରେ ଆପଣମାନଙ୍କୁ ପାନ୍ କାର୍ଡ଼ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ସେଥିପାଇଁ ଆପଣମାନଙ୍କର ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ, ତାକୁ କିପରି ଭାବରେ କରିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଏଠି ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଆପଣମାନେ ଯେଉଁ UTIITSL ଯେଉଁ ୱେବସାଇଟ୍ ଅଛି, ତାର ହୋମ୍ ପେଜକୁ ଆପଣମାନେ ଏଠି ଯାଆନ୍ତୁ ହାରି। ହୋମ୍ ପେଜକୁ ଗଲା ପରେ ଆପଣମାନେ ଗୋଟେ ଦେଖିପାରୁଥିବେ, ତଳକୁ ଆସିଲେ ଟ୍ରାକ୍ ପ୍ୟାନ୍ କାର୍ଡ଼ ଗୋଟେ ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଆପ୍ଲିକେସନ ନମ୍ବରଟି ବର୍ତ୍ତମାନ ଯେଉଁଟା ଜେନେରେଟ୍ ହେଇଥିଲା, ଯେଉଁ କ୍ୟୁ କରିକି ଗୋଟେ ଆପ୍ଲିକେସନ ନମ୍ବର ଆସିଲା, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ କିମ୍ବା ଆପଣ ଯେଉଁ ପାନ୍ କାର୍ଡ଼ ନମ୍ବରଟି ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ତାପରେ ଆପଣମାନେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ତାକୁ ଏଠି ଏଣ୍ଟର କରନ୍ତୁ। ତଳେ ଯେଉଁ କ୍ୟାପଚା ଦେଇ ତାକୁ ଭରିକିନା ସର୍ଚ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ your PAN card application status, application type ଆପଣଙ୍କୁ ଏଠି ଶୋ କରିବ, ଆପ୍ଲିକେସନ ନମ୍ବର ଶୋ କରିବ, status your application is under process, ଆପଣ ଡେଟ୍ ବଗେରା ସବୁ କିଛି ଦେଖିପାରିବେ। ତ ଆପଣଙ୍କୁ ଟିକେ 7ରୁ 10 ଦିନ ଲାଗିବ ଆପଣମାନଙ୍କର ଫିଜିକାଲ ପାନ୍ କାର୍ଡ଼ଟି ଆପଣଙ୍କ ଆଡ୍ରେସରେ ପହଞ୍ଚିବା ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହିପରିକା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।